ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ପ୍ରକାଶ ଆପଣମାନଙ୍କୁ ସ୍ୱାଗତ କରୁଛି ଓଡ଼ିଆ ଫାଷ୍ଟଟେକ୍ ୟୁଟ୍ୟୁବ୍ ଚ୍ୟାନେଲକୁ। ଫ୍ରେଣ୍ଡସ୍, ତ ଆଜିକାଲି ତ ସମସ୍ତଙ୍କ ଘରେ DTH ଥିବ, ଯେମିତିକି ଏୟାରଟେଲ୍, ଡିସ୍ ଟିଭି, ଭିଡ଼ିଓକନ୍, ଟାଟା ସ୍କାଏ। ତ ଫ୍ରେଣ୍ଡସ୍, ଯଦି ଆପଣ ଟିଭି ଦେଖୁଛନ୍ତି ଏବଂ ଆପଣଙ୍କ ଘରେ ଏସବୁ ସେଟଅପ୍ ବକ୍ସ ଅଛି, ତାହେଲେ ଫ୍ରେଣ୍ଡସ୍, ଏହି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। କାହିଁକିନା ଫ୍ରେଣ୍ଡସ୍, ଟ୍ରାଇ ତରଫରୁ 29 ଡିସେମ୍ବର ଠାରୁ ଗୋଟେ ନୂଆ ରୁଲ୍ ଆସିଯାଇଛି। ସେ ରୁଲ୍ ନିହାତି ଭାବରେ ଜାଣିବା ଦରକାର। ଯଦି ଆପଣ ଜାଣିବେ ନାହିଁ, ତାହେଲେ ଫ୍ରେଣ୍ଡସ୍, ଆପଣ ଆଉ ନିଜର ମନପସନ୍ଦ ଚ୍ୟାନେଲ୍ ଦେଖିପାରିବେ ନାହିଁ। ତ ଟ୍ରାଇ କେଉଁ ନିୟମ ଆଣିଛି, Telecom Regulatory Authority of India, ସେସବୁ ଆପଣ ନିହାତି ଭାବରେ ଜାଣିବା ଦରକାର। ସୋ ଫ୍ରେଣ୍ଡସ୍, ଜାଣିବା ପୂର୍ବରୁ ମୁଁ ଆପଣଙ୍କୁ ଅନୁରୋଧ କରୁଛି, ଯଦି ଆପଣମାନେ ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତଲେ ଥିବା ଲାଲ କଲର ସବସ୍କ୍ରାଇବ୍କୁ ଦବାଇ ଦିଅନ୍ତୁ ଏବଂ ପାଖରେ ଗୋଟେ ଘଣ୍ଟି ଚିହ୍ନ ଆସିବ ଫ୍ରେଣ୍ଡସ୍, ତାହାକୁ ମଧ୍ୟ ଦବାଇ ଦିଅନ୍ତୁ, ଯାହାଫଳରେ କି ଆଗାମୀ ଭିଡ଼ିଓ ଗୁଡ଼ିକ ଆପଣ ଦେଖିପାରିବେ। ସୋ ଫ୍ରେଣ୍ଡସ୍, ଚାଲନ୍ତୁ ରୁଲ୍ଟା ଜାଣିନେବା। ତ ଦେଖନ୍ତୁ friends, TRAI, Telecom Regulatory Authority of India, ଏହି ନିୟମଟି ଆଣିଛି ସମସ୍ତଙ୍କ ପାଇଁ, ଟାଟା ସ୍କାଏ, ଭିଡ଼ିଓକନ୍, ଡିସ୍ ଟିଭି, ତାପରେ ଆମର ଯେଉଁ କେବଲ୍ ଅପରେଟର ମାନେ ଅଛନ୍ତି ସମସ୍ତଙ୍କ ପାଇଁ। ତ କ'ଣ କରିଛି ଫାଷ୍ଟ, ସେ କ'ଣ କ'ଣ କଣ୍ଡିସନ୍ ଆପ୍ଲାଏ କରିଛି, ସେସବୁ ମୁଁ ଆପଣଙ୍କୁ କହିଦେଉଛି। ତ ତା'ର ସର୍ତ୍ତାବଳୀ, ତ ଆପଣଙ୍କୁ 29 ଡିସେମ୍ବର ଠାରୁ ନିଜର ପସନ୍ଦ ଚ୍ୟାନେଲ୍ ନିଜେ ବାଛିବାକୁ ପଡ଼ିବ। ଯେମିତିକି ଯେଉଁ ଚ୍ୟାନେଲ୍ ଆପଣ ଦେଖିବାକୁ ଚାହୁଁଛନ୍ତି, ସେ ଚ୍ୟାନେଲ୍ ଆପଣ ନିଜେ ବାଛିପାରିବେ। ତ ସେଥିର ପଇସା ହିଁ ଆପଣଙ୍କୁ ଦେବାକୁ ପଡ଼ିବ। ତା ମାନେ ଆପଣ ଖୁସି ହୁଅନ୍ତୁ ନାହିଁ ଯେ ମୁଁ ଖାଲି ଦୁଇ ତିନିଟି ଚ୍ୟାନେଲ୍ ଆଡ଼୍ କରିଦେବି, ଯେମିତିକି ସ୍ପୋର୍ଟସର ଦେଖିବା, ମୋର କ୍ରିକେଟ୍ ଦେଖିବାର ଅଛି, ମୁଁ ଦୁଇ ତିନିଟି ସ୍ପୋର୍ଟସ୍ ଚ୍ୟାନେଲ୍ ଆଡ଼୍ କରିଦେବି, ଦୁଇ ତିନିଟି ଭିଡ଼ିଓ ମୁଭି ଦେଖିବା ଚ୍ୟାନେଲ୍ ଆଡ଼୍ କରିଦେବି, ଦୁଇ ତିନିଟି ସିରିଆଲ୍ ଦେଖିବା ଚ୍ୟାନେଲ୍ ଆଡ଼୍ କରିଦେବି ଏବଂ ଦୁଇ ତିନିଟି ଓଡ଼ିଆ ଚ୍ୟାନେଲ୍ ଆଡ଼୍ କରିଦେବି, ଆଉ 50-100 ଟଙ୍କାରେ ମୁଁ ସବୁ କାମ ନିପଟେଇ ନେବି, ସବୁ କାମକୁ ଫିନିଶ୍ କରିଦେବି ଭାବୁଛନ୍ତି। କିନ୍ତୁ ସେମିତି ହୋଇପାରିବ ନାହିଁ। ତ ଚାଲନ୍ତୁ, ଫାଷ୍ଟ କଣ୍ଡିସନ୍ ମୁଁ ଆପଣଙ୍କୁ କହିଦେଉଛି। ତ ଦେଖନ୍ତୁ, ଫାଷ୍ଟ କଣ୍ଡିସନ୍ ଆପଣଙ୍କୁ 130 ଟଙ୍କା ନିହାତି ଭାବରେ ରିଚାର୍ଜ କରିବାକୁ ପଡ଼ିବ। ଆପଣଙ୍କ ଭିଡ଼ିଓକନ୍ ହୋଇଥାଉ କିମ୍ବା ଏୟାରଟେଲ୍ ହୋଇଥାଉ କିମ୍ବା ଡିସ୍ ଟିଭି ହୋଇଥାଉ, ଆପଣଙ୍କୁ ନିହାତି ଭାବରେ 130 ଟଙ୍କା ରିଚାର୍ଜ କରିବାକୁ ପଡ଼ିବ। ନଚେତ୍ ଆପଣ ଚ୍ୟାନେଲ୍ ଆଡ଼୍ କରିପାରିବେ ନାହିଁ, ନହେଲେ ଆପଣ ଆଉ ଚ୍ୟାନେଲ୍ ଆଡ଼୍ କରିପାରିବେ ନାହିଁ। ତ 130 ଟଙ୍କାରେ ଆପଣଙ୍କୁ କେଉଁ ଚ୍ୟାନେଲ୍ ମିଳୁଛି? 130 ଟଙ୍କାରେ ଆପଣଙ୍କୁ 100ଟି free to air FTA channel, ଯାହାକି ଆମେ ସିମ୍ପଲ୍ DTH ବକ୍ସରେ ଦେଖିବାକୁ ମିଳିଥାଏ, MPEG-2 ବକ୍ସରେ ଦେଖିବାକୁ ମିଳିଥାଏ, ସେ ଚ୍ୟାନେଲ୍ ହିଁ ଦେଖିପାରିବେ। ଯେମିତିକି 24ଟି ଦୂରଦର୍ଶନର ଚ୍ୟାନେଲ୍ ରହିବ ଆଉ କେତେ ଗୁଡ଼ିଏ ଏମିତି ଅନ୍ୟ ଲାଙ୍ଗୁଏଜ୍ ଗୁଡ଼ିକର ଆପଣଙ୍କୁ ରହିଯିବ। ସେଥିରେ ଆମେ ଯେଉଁ ଚ୍ୟାନେଲ୍ ଗୁଡ଼ିକ ଦେଖିନଥାଉ, ସେ ଚ୍ୟାନେଲ୍ ହିଁ ଆସିବ। ସେଥିରେ ଆପଣଙ୍କୁ ଯେଉଁ ପେଡ୍ ଚ୍ୟାନେଲ୍ ଗୁଡ଼ିକ ଅଛି, ଯେଉଁ ପେ ଚ୍ୟାନେଲ୍ ଗୁଡ଼ିକ ଆମେ ଦେଇଥାଉ, ତ ସେ ଚ୍ୟାନେଲ୍ ଆସିବ ନାହିଁ। ସେଥିରେ ଆପଣ ଆଡ଼୍ କରିପାରିବେ ନିଜର ପସନ୍ଦ ଚ୍ୟାନେଲ୍। ଏବେ ନିଜର ପସନ୍ଦ ଚ୍ୟାନେଲ୍ ଆଡ଼୍ କରିପାରିବେ। 130 ଟଙ୍କା ତ ଆପଣଙ୍କୁ ଏମିତି ନିଆଯାଉଛି, ଯେମିତିକି ଆପଣଙ୍କୁ ଫ୍ରିରେ ବେକାର ବେକାର ଆପଣଙ୍କ 130 ଟଙ୍କା ଚାଲିଯାଉଛି। 130 ଟଙ୍କା ବିନା ଆପଣଙ୍କ DTH ଆଉ ଚାଲିବନି, କିମ୍ବା ଆପଣ ସେଥିରେ 130 ଟଙ୍କା ନ ଦେବା ପର୍ଯ୍ୟନ୍ତ ଆପଣ ଯେଉଁ ମନପସନ୍ଦ ଚ୍ୟାନେଲ୍ ଆଡ଼୍ କରିବାକୁ ଚାହୁଁଥିବେ, ତାହା ଆଉ ଆଡ଼୍ କରିପାରିବେ ନାହିଁ। ତ 130 ଟଙ୍କା ଦେଲା ପରେ ଆପଣ କ'ଣ କରିବେ? ତ ଯଦି ଆପଣ ସୋନିର ଚ୍ୟାନେଲ୍ ଦେଖିବାକୁ ଚାହୁଁଥିବେ, ସୋନି ସବ୍, ସୋନି ମ୍ୟାକ୍ସ, ସୋନି ଯାହା ୱାସ୍ ଯାହା ଅଛି ସବୁ ଦେଖିବାକୁ ଚାହୁଁଥିବେ, ସବୁ ଆଡ଼୍ କରିପାରିବେ। କିନ୍ତୁ ସେଥିପାଇଁ ଆପଣଙ୍କୁ ଡିଫରେଣ୍ଟ ଡିଫରେଣ୍ଟ ଅଲଗା ଅଲଗା ପଇସା ଦେବାକୁ ପଡ଼ିବ। ତ ଗୋଟେ ସୋନି ଚ୍ୟାନେଲ୍ ଅଛି 19 ଟଙ୍କା, ତ 19 ଟଙ୍କାର ଗୋଟେ ସୋନି ମ୍ୟାକ୍ସ ଆଣିବେ, ତ ସୋନି ମ୍ୟାକ୍ସ 19 ଟଙ୍କା, ସୋନି ସବ୍ ଆଣିବେ 20 ଟଙ୍କା। ଏମିତି ଆପଣଙ୍କୁ 130 ଟଙ୍କା ସହିତ ଯଦି 10 10 20 ଟଙ୍କା ହୋଇଯାଉଛି, 150 ଟଙ୍କା ହୋଇଯାଉଛି। ତା ସହିତ ସ୍ପୋର୍ଟସର ଷ୍ଟାରର ଆଣିବେ, Star Sports, Star Movies, Star Gold, ଏସବୁ ଆଣିକି ଯଦି କହିବେ 10 10 ଟଙ୍କା କିମ୍ବା 5 5 6 6 ଟଙ୍କା ଅଛି, ତ ତାହା ମିଶାଇ ଦେଲା ପରେ ଆପଣଙ୍କ ହୋଇଯାଉଛି 200 ଟଙ୍କା। ତା ସହିତ ଯଦି ଆପଣଙ୍କ ପିଲା ଛୁଆ ଅଛି, ଆପଣଙ୍କର ଛୋଟ ଛୋଟ ଛୁଆମାନେ ଅଛନ୍ତି, ସେମାନେ କିଡ଼୍ସ ଚ୍ୟାନେଲ୍ ଦେଖିବାକୁ ପସନ୍ଦ କରୁଛନ୍ତି, ତାହେଲେ ସେ କିଡ଼୍ସ ଚ୍ୟାନେଲ୍କୁ ଆଣିବେ, 10 10 20 30 ଟଙ୍କା ଦେଇକି ତିନି ଚାରିଟି ଚ୍ୟାନେଲ୍ ଆଣିବେ, ତ ସେଥିରେ ହୋଇଯାଉଛି ଆପଣଙ୍କର 300 400 ଟଙ୍କା। ଏମିତି ଆପଣଙ୍କର ଯଦି ଆପଣଙ୍କ ଘରେ ବୟସ୍କ ଲୋକ ଅଛନ୍ତି, ସେମାନେ ରିଜନାଲ୍ ଚ୍ୟାନେଲ୍ ଦେଖିବାକୁ ଚାହୁଁଛନ୍ତି, ଧାର୍ମିକ ଚ୍ୟାନେଲ୍ ଦେଖିବାକୁ ଚାହୁଁଛନ୍ତି, ତ ସେମାନଙ୍କ ଚ୍ୟାନେଲ୍ ଆଣିଲା ପରେ 300 ଟଙ୍କା ଏମିତି ହୋଇଯାଉଛି। ତ ଯଦି ଆପଣ ତା ଛଡ଼ା HD channel ଦେଖିବାକୁ ଚାହୁଁଛନ୍ତି, ଯେମିତିକି HD ମାନେ ଷ୍ଟାଣ୍ଡାର୍ଡ଼ ଡେଫିନେସନ୍ ଆଣ୍ଡ HD ମାନେ ଫୁଲ୍ ଡେଫିନେସନ୍। ତ ଫୁଲ୍ ଡେଫିନେସନ୍ ଯାହାକି HD channel, high definition channel ଦେଖିବାକୁ ଚାହୁଁଛନ୍ତି, ତ HD ମାନେ ହାଇ ଡେଫିନେସନ୍, ତ ହାଇ ଡେଫିନେସନ୍ର ଚ୍ୟାନେଲ୍ ଦେଖିବାକୁ ଚାହୁଁଛନ୍ତି, ତାହେଲେ ଆପଣଙ୍କୁ ତା ପାଇଁ ମଧ୍ୟ ଏକ୍ସଟ୍ରା ପଇସା ଦେବାକୁ ପଡ଼ିବ। ତ ଆପଣ ଷ୍ଟାରର ନେଇଯିବେ, ଷ୍ଟାର ସ୍ପୋର୍ଟସ୍, ଷ୍ଟାର, ତ ଏସବୁ, ତ ଏଥିପାଇଁ ଆପଣଙ୍କୁ ପଇସା ଦେବାକୁ ପଡ଼ିବ। ତ ତାପରେ ଆପଣ ଷ୍ଟାରର ନେଇଗଲେ ସବୁ ଚ୍ୟାନେଲ୍, ତାପରେ ଆପଣ ନେଇଗଲେ, ଆପଣ ସୋନିର ନେଇଗଲେ ସବୁ ଚ୍ୟାନେଲ୍, ତ ମୁଭିର ଦୁଇ ତିନିଟି ଏମିତି ବାଛିକି ଆପଣ ଦେଖିପାରିବେ। ତ ମୋ ହିସାବରେ ତ ଟ୍ରାଇ ଏହା ଭଲ କରୁନି, କାହିଁକିନା ସମସ୍ତଙ୍କୁ ଯେଉଁ ଦେଖୁଥିଲେ ଆମେ ଆଗେ 300 ଟଙ୍କାରେ ରିଚାର୍ଜ କଲା ପରେ, 300 ରିଚାର୍ଜ କଲା ପରେ ଆମକୁ 400 ଚ୍ୟାନେଲ୍ ଦିଆଯାଉଥିଲା। ଯେମିତିକି ଆମର ଏଣ୍ଟରଟେନ୍ ଚ୍ୟାନେଲ୍ ଥିଲା, ସେଥିରେ ଥିଲା ମୁଭି ଚ୍ୟାନେଲ୍ ଥିଲା, ହିଷ୍ଟ୍ରି ଯାହାକି ଆମର ସାଇନ୍ସ ଚ୍ୟାନେଲ୍, ଯାହାକି ଆମର ଡିସ୍କଭରି ଥିଲା, ଓଡ଼ିଆ ରିଜନାଲ୍ ଲାଙ୍ଗୁଏଜରେ ଆମର ଯେଉଁ ଥିଲା, ସେ ଚ୍ୟାନେଲ୍ ଗୁଡ଼ିକୁ ଆମେ ଦେଖିପାରିଥିଲୁ, ନ୍ୟୁଜ୍ ମଧ୍ୟ ଦେଖିପାରିଥିଲୁ। କିନ୍ତୁ ଆମକୁ କ'ଣ କରିବାକୁ ପଡ଼ିବ? ଯଦି ଆମେ ସବୁ ଚ୍ୟାନେଲ୍କୁ ଦେଖିବାକୁ ଚାହିଁବୁ, ଏହି 400 ଟଙ୍କା 400 ଚ୍ୟାନେଲ୍କୁ ଦେଖିବାକୁ ଚାହିଁବୁ, ତାହେଲେ ଆମକୁ ବର୍ତ୍ତମାନ 500ରୁ 700 ଟଙ୍କା ଦେବାକୁ ପଡ଼ିବ। ଆଉ ଯଦି ଆପଣ HD ଆକାରରେ ଦେଖିବାକୁ ଚାହୁଁଛନ୍ତି, HD video ଦେଖିବାକୁ ଚାହୁଁଛନ୍ତି ଆପଣଙ୍କ LCDରେ, ଦେନ୍ ଆପଣଙ୍କୁ 1000 ଟଙ୍କା ତ ନିହାତି ଭାବରେ ନେଇଯିବ।
ତ ଏହି ବହୁତ ନା ଇନସାଫ କଲା ଯାହାକି ଆମ ସହିତ ଟ୍ରାଇ। ତ ମୋ ହିସାବରେ ତ ଭଲ କରିନି। ଆପଣମାନଙ୍କୁ କ'ଣ ଲାଗୁଛି, ଭଲ କରିଛି କି? ତ ଆପଣ ଆଉ ବର୍ତ୍ତମାନ ନିଜର ପସନ୍ଦ ଚ୍ୟାନେଲ୍ ଭାବୁଥିବେ, କିନ୍ତୁ ଆଉ ପସନ୍ଦ ଚ୍ୟାନେଲ୍ ଦେଖିବାକୁ ଚାହୁଁଥିବେ, ତାହେଲେ ଆପଣଙ୍କୁ ବହୁତ ପଇସା ଖର୍ଚ୍ଚ କରିବାକୁ ପଡ଼ିବ। ଆପଣ ଆଉ 200-300 ଟଙ୍କାରେ ଯେଉଁ ଷ୍ଟାଣ୍ଡାର୍ଡ଼ ଡେଫିନେସନ୍ର ଯେଉଁ ଭଲ ଭଲ ଚ୍ୟାନେଲ୍ ଗୁଡ଼ିକ ଦେଖୁଥିଲେ, ତାହା ଆଉ ଦେଖିପାରିବେ ନାହିଁ। ତ 29 ତାରିଖ ଠାରୁ ଆପଣଙ୍କୁ ଏହି ନିୟମ ଲାଗୁ କରିଦିଆଯାଇପାରେ, ହୁଏତ ଲାଗୁ କରିଦିଆ ଯାଇନପାରେ, କିଛିଟା ଏକ୍ସଟେଣ୍ଡ ବଢ଼େଇ ଦିଆଯାଇପାରେ ତା ପାଇଁ ଡେଟ୍, କାହିଁକିନା ବହୁତ ଲୋକ ଜାଣିନାହାନ୍ତି। ଖାଲି ଟିଭିରେ ଆସିଛି, ଖାଲି ଆଡ଼ଭର୍ଟାଇଜ ଆସୁଛନ୍ତି ଏବଂ କହିଯାଉଛନ୍ତି ସେ ଆମର ଆକ୍ଟର ଆକ୍ଟ୍ରେସ୍ ମାନେ, ଆପଣଙ୍କ ମନ ପସନ୍ଦ ଚ୍ୟାନେଲ୍ ଆପଣ ଏବେ ବର୍ତ୍ତମାନ ଦେଖିପାରିବେ। କିନ୍ତୁ ଫ୍ରେଣ୍ଡସ୍, ତାହା ସେମାନେ ଏମିତିରେ କହିଦେଉଛନ୍ତି, ଆଉ ଯଦି ଦେଖିବେ ତାହେଲେ ସେଥିପାଇଁ ଆପଣଙ୍କୁ ଏକ୍ସଟ୍ରା ପଇସା ଦେବାକୁ ପଡ଼ିବ। ସୋ ଆପଣମାନଙ୍କ ମନରେ କ'ଣ ଅଛି, ଆପଣମାନେ ନିହାତି ଭାବରେ ଜଣାନ୍ତୁ। ଯଦି ଆପଣ ଏହି ଚ୍ୟାନେଲ୍ ଗୁଡ଼ିକୁ ଫ୍ରିରେ ଦେଖିବାକୁ ଚାହୁଁଛନ୍ତି, ବିନା ପଇସାରେ ଦେଖିବାକୁ ଚାହୁଁଛନ୍ତି, ତାହେଲେ ତା ପାଇଁ ଗୋଟେ ମଧ୍ୟ ନୂଆ ସଲ୍ୟୁସନ୍ ଅଛି, ମୁଁ ଜାଣିଛି, କିନ୍ତୁ ଆପଣଙ୍କୁ ତାହା ଏଥିରେ କହିବା ଉଚିତ ନୁହେଁ। ତ ସେଥିପାଇଁ ଆପଣଙ୍କୁ HD box ଆଣିବାକୁ ପଡ଼ିବ ଏବଂ ସେଥିରେ ଆପଣଙ୍କୁ କନେକ୍ଟ କରିକି ଦେଖିବାକୁ ପଡ଼ିବ। ତ ଆପଣମାନେ କ'ଣ ଚାହୁଁଛନ୍ତି, ଏହା ଭଲ କରିଛି ନା ଖରାପ କରିଛି, ଆପଣମାନେ ନିହାତି ଭାବରେ କୁହନ୍ତୁ। ଯଦି ଆପଣମାନେ କହିବେ ଭଲ ହୋଇନି, ତାହେଲେ ଆପଣ ଲେଖନ୍ତୁ, ୟେସ୍ ଲେଖନ୍ତୁ, ୟେସ୍ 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 ଲେଖନ୍ତୁ। ଯଦି ଆପଣ 500ଟି ୟେସ୍ ଲେଖିବେ କମେଣ୍ଟରେ, ତାହେଲେ ଆମେ ଯାହାକି କେମିତି ଆପଣ Telecom Regulatory Authority of India ଟ୍ରାଇକୁ କେମିତି କମ୍ପ୍ଲେନ୍ କରାଯିବ, ତାର ଗୋଟେ ଭିଡ଼ିଓ ଆମେ ଆପଣମାନଙ୍କ ପାଇଁ ନେଇକି ଆସିବୁ, ଯାହାକି ଆମେ ଟ୍ରାଇକୁ ନିହାତି ଭାବରେ ପଠାଇ ପାରିବୁ ଟ୍ୱିଟ୍ ମାଧ୍ୟମରେ, ଟ୍ୱିଟର ମାଧ୍ୟମରେ, କିମ୍ବା ଆପଣ ମେଲ୍ କରିକି ଆପଣ ପଠାଇ ପାରିବେ। ଏହା ଭଲ ହେଉନି, ହୁଏତ ସେ ଟ୍ରାଇ, ଯାହାକି Telecom Regulatory Authority of India, ଯାହାକି ସେ ରୁଲ୍ଟାକୁ ଚେଞ୍ଜ କରିଦେଇପାରେ। ତ ଏମିତି ବହୁତ ଜଣ ୟୁଟ୍ୟୁବର ଅଛନ୍ତି, ତ ସେମାନେ ଏମିତି କରୁଛନ୍ତି। ତ ମୁଁ ବି ଭାବିଲି ଏହି ନିୟମଟି ନିହାତି ଭାବରେ କରିବା ଦରକାର। ସୋ ଫ୍ରେଣ୍ଡସ୍, ଆଶା କରେ ଆପଣମାନଙ୍କୁ ନିହାତି ଭାବରେ ଭିଡ଼ିଓଟି ଭଲ ଲାଗିଥିବ। ତ ଆପଣଙ୍କୁ ଭିଡ଼ିଓଟି କେମିତି ଲାଗିଲା, ନିହାତି ଭାବରେ କମେଣ୍ଟ କରନ୍ତୁ ଏବଂ ଯଦି ଆପଣଙ୍କ ମନରେ କିଛି ବି ଡାଉଟ୍ ଅଛି, ତାହେଲେ ନିହାତି ଭାବରେ ଆମକୁ ଜଣାନ୍ତୁ। ଆଉ ତଲେ ୟେସ୍ ଲେଖିବାକୁ ଭୁଲନ୍ତୁ ନାହିଁ, କାହିଁକିନା ଯଦି ଆପଣ ୟେସ୍ ଲେଖିବେ, ତାହେଲେ ଆମ ଆପଣମାନଙ୍କ ପାଇଁ ଗୋଟେ ନୂଆ ଭିଡ଼ିଓ ନେଇକି ଆସିବୁ, ଯାହାକି କେମିତି କମ୍ପ୍ଲେନ୍ କରିବେ, ଏହା ଭଲ ହେଉନି ବୋଲିକି ଜାଣିପାରିବା। ସୋ ଫ୍ରେଣ୍ଡସ୍, ଏଇ ଥିଲା ଆପଣମାନଙ୍କ ପାଇଁ ଗୋଟେ ଛୋଟିଆ ଭିଡ଼ିଓ, ଯାହାକି ଆପଣ ତ ନିହାତି ଭାବରେ ଟିଭି ଦେଖୁଥିବେ। ତ ଯଦି ଟିଭି ଦେଖୁଛନ୍ତି ଏବଂ ଆପଣଙ୍କୁ ଏହି ନ୍ୟୁଜ୍ଟି ଭଲ ଲାଗିଛି, ତାହେଲେ ଫ୍ରେଣ୍ଡସ୍, ଭିଡ଼ିଓଟିକୁ ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ ଯେଉଁମାନେ ପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ତଲେ ଥିବା ଲାଲ କଲର ସବସ୍କ୍ରାଇବ୍କୁ ଦବାଇ ଦିଅନ୍ତୁ ଏବଂ ପାଖରେ ଗୋଟେ ଘଣ୍ଟି ଚିହ୍ନ ଆସିବ ଫ୍ରେଣ୍ଡସ୍, ତାହାକୁ ମଧ୍ୟ ଦବାଇ ଦିଅନ୍ତୁ, ଯାହାଫଳରେ କି ଆଗାମୀ ଭିଡ଼ିଓ ଗୁଡ଼ିକ ଆପଣ ସର୍ବପ୍ରଥମେ ଦେଖିପାରିବେ। ସୋ ଫ୍ରେଣ୍ଡସ୍, ଆଜି ପାଇଁ ଏତିକି। ପୁଣି ଦେଖା ହେବ ନୂଆ ଭିଡ଼ିଓ ସହିତ। ସେହି ସମୟ ପର୍ଯ୍ୟନ୍ତ ଟେକ୍ କେୟାର ଆଣ୍ଡ ବାଏ। ଜୟ ହିନ୍ଦ, ବନ୍ଦେ ମାତରମ୍।